ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ମୋଟିଭେଟେଡ଼ ସ୍ପିକର ବାପି, ଆପଣମାନଙ୍କର ଖାସ୍ ପ୍ରିୟ ସାଥୀ। ଆପଣମାନଙ୍କୁ ନୂତନ ସକାଳ ଭିଆଇ ଅଲ୍ ନଲେଜ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ହଁ ବନ୍ଧୁଗଣ, ଆପଣମାନଙ୍କ ପାଖରେ ଆମେ ପ୍ରତିଶ୍ରୁତିବଦ୍ଧ, ପ୍ରତ୍ୟେକ ସୋମବାର ଆପଣମାନଙ୍କୁ କିଛି ନା କିଛି ନୂଆ ନୂଆ ଭିଡ଼ିଓ ଭେଟି ଦେବାକୁ ଯାଉଛୁ। କିନ୍ତୁ ହଁ, କେବେ କେବେ ଭିଡ଼ିଓ ଆମେ ଦେଇପାରୁନୁ, ସେଥିପାଇଁ ଦୁଃଖିତ। କାହିଁକିନା କୌଣସି ଟେକ୍ନିକାଲ ଇସ୍ୟୁ ବା ଅସୁବିଧା ରହୁଛି, ତେଣୁ ଆମେ ଭିଡ଼ିଓ ଦେଇପାରୁନାହୁଁ। ଯାହା ବି ହେଉ, ଡେରି ନକରି ଆଗକୁ ଯିବା। ଆପଣମାନେ ଯଦି ଏଇ ଚ୍ୟାନେଲରେ ପ୍ରଥମ ଅଛନ୍ତି ବା ନୂଆକିରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ସୁନ୍ଦର ଲାଇକ୍ଟେ କରିଦିଅନ୍ତୁ। ଆଉ ହଁ, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯାହା ଭିଡ଼ିଓ ପକାଇବୁ ଆମେ ସର୍ବପ୍ରଥମେ ଆପଣମାନେ ହିଁ ପାଇବେ। ଖାଲି ସେତିକି ନୁହେଁ, ସେୟାର କରିଦିଅନ୍ତୁ, ବାଣ୍ଟି ଦିଅନ୍ତୁ ସମସ୍ତଙ୍କୁ। ଆପଣଙ୍କ ପାଖରେ ରଖନ୍ତୁ ନାହିଁ, ସମସ୍ତଙ୍କୁ ବାଣ୍ଟନ୍ତୁ, କାହିଁକିନା ଦେବାରେ ଆନନ୍ଦ ଅଛି। ତେଣୁ ଦିଅନ୍ତୁ, ଦେଇ ଚାଲନ୍ତୁ ସମସ୍ତଙ୍କୁ। ଆଉ ହଁ, ଶେଷରେ ଗୋଟିଏ କଥା କହିବି, ସୁଚିନ୍ତିତ ମତାମତ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଆମକୁ ଉତ୍ସାହିତ କରନ୍ତୁ ଏବଂ ଅଧିକା କ'ଣ ଦରକାର କୁହନ୍ତୁ। ବନ୍ଧୁଗଣ, ଏଇ ଚ୍ୟାନେଲ୍ ଆପଣମାନଙ୍କୁ ଏଜୁକେସନ୍ ସହିତ ସବୁକିଛି ଦେଖିବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ରଖିବ। ଆଜିର ଟପିକ୍ ଏକ ସୁନ୍ଦର ଟପିକ୍ ରହିଛି ବା ଆଲୋଚନା ବିଷୟବସ୍ତୁ ରହିଛି, ଯାହାକୁ ଓଡ଼ିଶାରେ କ'ଣ ଏ ଭାରତବର୍ଷରେ ମଧ୍ୟ କେହି ବି ଦେଖିନଥିବେ, କେହି ବି ଦେଖିନଥିବେ। ଆଜି ଆମେ ଦେଖିବାକୁ ଯାଉଛୁ। ଟପିକ୍ଟି ହେଉଛି, ଗୋଟେ ଘରେ ଗୋଟେ ଦୃଷ୍ଟିବାଧିତ ଶିଶୁ ଯଦି ଜନ୍ମ ଲାଭ କରେ, ତାହେଲେ ପରିବାର ଲୋକ କ'ଣ କରିବା ଉଚିତ, କ'ଣ କରିବା ଦରକାର ଅଛି। ଆଜିର ବିଷୟବସ୍ତୁ ଖାଲି ପରିବାର ଲୋକ ନୁହେଁ, ଅନ୍ୟମାନେ ମଧ୍ୟ କ'ଣ କରିବା ଉଚିତ ଅଛି। ପ୍ରଥମେ ଗୋଟେ ଘରେ ଯଦି ଗୋଟେ ଦୃଷ୍ଟିବାଧିତ ଶିଶୁ ଅଛି, ତାହେଲେ ତାକୁ କ'ଣ କରିବେ? ଯାହା ବି ଆପଣମାନଙ୍କର ଚିକିତ୍ସା ରହିଛି, ମେଡ଼ିକାଲ କେସ୍ ଯାହା ରହିଛି କରିବେ। ତାପରେ ପିଲା କେମିତି ସ୍ୱାକ୍ଷରିତ ହେବ, ପିଲା କେମିତି ପାଠ ପଢ଼ିବ, ପିଲା କେମିତି ଆଗକୁ ଯିବ, ପିଲା କେମିତି ସାଧାରଣ ପିଲାଙ୍କ ସହିତ ମିଶିବ, ସମୟ ସ୍ରୋତରେ ସମାଜ ସ୍ରୋତରେ ମିଶିକି ସେ କେମିତି ଆଗକୁ ଯିବ, ସେ ଚିନ୍ତା ଆପଣମାନେ କରିବା ନିହାତି ଆବଶ୍ୟକ ରହିଛି। ତ ସେଥିପାଇଁ କ'ଣ କରିବେ? ଆପଣମାନେ ଯଦି ଚାହିଁବେ, ବିଭିନ୍ନ ପ୍ରକାର ସବୁ ରହିଛି, ଦୃଷ୍ଟିବାଧିତ ବିଦ୍ୟାଳୟ ରହିଛି। ମୁଁ ଆପଣମାନଙ୍କୁ କହିସାରିଛି, ଏବେ ମଧ୍ୟ କହୁଛି ଯେ ଭୀମ ବହି ଭୁବନେଶ୍ୱର, Louis Braille Bhubaneswar, Red Cross Ambapua Brahmapur Ganjam, ଆଉ ବୁର୍ଲା ବ୍ଲାଇଣ୍ଡ ସ୍କୁଲ ରହିଛି। ଏମିତି ଅନେକ ବ୍ଲାଇଣ୍ଡ ସ୍କୁଲ ରହିଛି। ତା ସହିତ ବହୁତ ଦୂର ମଧ୍ୟ ହେଉଛି। ଖାଲି ଯେ ବ୍ଲାଇଣ୍ଡ ସ୍କୁଲରେ ପଢ଼ିବା ତାର କିଛି ନୁହେଁ। ଏବେ ବର୍ତ୍ତମାନ ଗୋଟେ ନୂଆ ନୀତି ଆସିଛି, ଯାହାଫଳରେ କି ଆପଣମାନେ ପଢ଼ିପାରିବେ କେଉଁଠି ନା ଆପଣମାନଙ୍କ ସାଧାରଣ ବିଦ୍ୟାଳୟରେ ବା ଆପଣଙ୍କ ଘର ପାଖରେ 1 କିଲୋମିଟର ବା 2 କିଲୋମିଟର ଦୂରତାରେ ଥିବା ବିଦ୍ୟାଳୟ ଗୁଡ଼ିକରେ ଆପଣମାନେ ଆପଣମାନଙ୍କ ଶିଶୁମାନଙ୍କୁ ପଢ଼ାଇ ପାରିବେ। ଯାହାର ପଲିସି ହେଉଛି ବା ଯାହାର ନୀତି ହେଉଛି ଯେ ଅନ୍ତର୍ନିବେଶ ଶିକ୍ଷା ଯୋଜନା, ଅନ୍ତର୍ନିବେଶ ଶିକ୍ଷା ଯୋଜନା। ଏହି ଯୋଜନା ଅନୁସାରେ ଆପଣମାନେ ଆପଣମାନଙ୍କ ଶିଶୁମାନଙ୍କୁ ସାଧାରଣ ବିଦ୍ୟାଳୟରେ ମଧ୍ୟ ପଢ଼ାଇ ପାରିବେ, ଆପଣଙ୍କ ଘର ପାଖରେ ପଢ଼ାଇ ପାରିବେ, ଆପଣମାନଙ୍କର ଅଲଗା ପିଲାମାନଙ୍କ ସାଙ୍ଗରେ ତାକୁ ମଧ୍ୟ ଛାଡ଼ିପାରିବେ ଏବଂ ସିଏ ମଧ୍ୟ ପାଠ ପଢ଼ିକି ଆସିପାରିବ। ଏ ବିଶ୍ୱାସ ରଖନ୍ତୁ। ଆଉ ଏଇ ପିଲାଙ୍କୁ ଯଦି ନାମ ଲେଖାଇଲା ବେଳେ କେହି କିଛି କୁହନ୍ତି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲର କି କୌଣସି ଲୋକ, ତାହେଲେ ତାଙ୍କ ପାଇଁ ମଧ୍ୟ ଆଇନତଃ ଦଣ୍ଡ ରହିଛି ଏବଂ ସେ ଏବେ ଆଇନତଃ ଅପରାଧ ଏବଂ ତାଙ୍କୁ ଆଇନ ମଧ୍ୟ ଦଣ୍ଡ ଦେବ, ଜରିମାନା ସମେତ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିବ, ଯିଏ ବି ଶିଶୁ ପାଠ ପଢ଼ିବାରେ ବାଧା ସୃଷ୍ଟି କରେ। କାହିଁକି ନା 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁ ମାଗଣା ଶିକ୍ଷା ଲାଭ କରିବେ, ଖାଇବା ଏବଂ ପଢ଼ିବା। କାହିଁକିନା ସର୍ବଶିକ୍ଷା ଅଭିଯାନ ଏବେ ମଧ୍ୟ ଚାଲିଛି ଏବଂ ସେଥିପାଇଁ ସମସ୍ତେ ମାଗଣା ଖାଇବେ ଏବଂ ରହିବେ ଏବଂ ପଢ଼ିବେ, ଯେଉଁଟାକି ସର୍ବଶିକ୍ଷା ଅଭିଯାନ ରହିଛି, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ। ହେଇଥାଇପାରନ୍ତି ସେ ଦୃଷ୍ଟିବାଧିତ ହୋଇଥାଇପାରନ୍ତି, ଶ୍ରବଣବାଧିତ ହେଇଥାଇପାରନ୍ତି, ସେ କଳା ଗୋରା ରଙ୍ଗ ଭେଦଭାବ ଯାହା ବି ହେଲେ ମଧ୍ୟ ସିଏ ଜଣେ ଶିଶୁ। ତେଣୁ ସେ ତାଙ୍କର ପଢ଼ିବାର ସମସ୍ତ ଅଧିକାର ରହିଛି। ଏହି ଅଧିକାରରୁ ତାଙ୍କୁ କେହି ବି ବଞ୍ଚିତ କରିପାରିବେ ନାହିଁ।
ତେଣୁ ସମସ୍ତ ଯେଉଁ ଅଭିଭାବକମାନେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଆଜି ମୋ ତରଫରୁ ଆଉ ଏଇ ଚ୍ୟାନେଲ୍ ଆମ ନୂତନ ସକାଳ ଭାଇ ଅଲ୍ ନଲେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାତ ଯୋଡ଼ିକି ନିବେଦନ କରୁଛୁ ଯେ ଆପଣମାନେ ଯଥାଶୀଘ୍ର ଆପଣମାନଙ୍କ ପିଲାମାନଙ୍କୁ ଆପଣଙ୍କ ପାଖ ବିଦ୍ୟାଳୟରେ ଛାଡ଼ନ୍ତୁ, ନଚେତ୍ ଦୃଷ୍ଟିବାଧିତ ବିଦ୍ୟାଳୟ ଗୁଡ଼ିକରେ ଛାଡ଼ନ୍ତୁ। ଯେଉଁଠି ଆପଣମାନଙ୍କୁ ଭଲ ଲାଗୁଛି ସେଇଠି ଛାଡ଼ନ୍ତୁ। ଆଉ ହଁ, ଦୃଷ୍ଟିବାଧିତ ବିଦ୍ୟାଳୟରେ ଛାଡ଼ିବେ, ଯାହା ଶିଖିବେ ସାଧାରଣ ବିଦ୍ୟାଳୟ ମଧ୍ୟ ପିଲା ସେଇଆ ଶିଖିବେ। ଯଦି ଦୃଷ୍ଟିବାଧିତ ପିଲା ହେଇଥିବେ, ତାହେଲେ ବ୍ରେଲ୍, ତାଙ୍କର ଯାହା ଉପକରଣ ରହିଛି, ଯାହା ଶିକ୍ଷକ ରହିଛି, ସବୁ ଶିଖିବେ। କାହିଁକିନା ତାଙ୍କ ପାଇଁ ମଧ୍ୟ ସାଧାରଣ ଶିକ୍ଷକମାନେ ବିଭିନ୍ନ ପ୍ରକାର ଟ୍ରେନିଂ ନେଉଛନ୍ତି। ଆଉ ତାଙ୍କ ପାଇଁ ସ୍ୱତନ୍ତ୍ର ମଧ୍ୟ ରହିଛି BRT। ଯେଉଁମାନେ ସ୍ପେଶାଲ ସିଟି କରିଥିବେ କିମ୍ବା ସେଇମାନେ BRT ପଦ ପାଇବେ ଏବଂ ସେମାନେ ମଧ୍ୟ ଆସିକି ଛାତ୍ରଛାତ୍ରୀମାନଙ୍କୁ ସାଧାରଣ ବିଦ୍ୟାଳୟରେ ଦେଖିବେ ଏବଂ ପାଠ ମଧ୍ୟ ପଢ଼ାଇବେ। ଏହା ସହିତ ଯଦି ହାଇସ୍କୁଲ ଲେବୁଲରେ ଚାହିଁବେ, ସେମିତି ମଧ୍ୟ କରିବେ। କଲେଜ ଲେବୁଲରେ ମଧ୍ୟ ସେମିତି କରିବେ। ଆପଣଙ୍କ ଘର ପାଖରେ ଆପଣ ଚାହିଁଲେ ପଢ଼ାଇ ପାରିବେ, ପଇସା ଲାଗିବନି, ମାଗଣାରେ ଆପଣମାନେ ପଢ଼ାଇବେ। ତେଣୁ ଅନୁରୋଧ କରିବି ଏଠି ସମସ୍ତ ଅଭିଭାବକମାନଙ୍କୁ ଏବଂ ସମସ୍ତ ଅଞ୍ଚଳବାସୀମାନଙ୍କୁ, ଯେଉଁମାନେ ସବୁ ଅଞ୍ଚଳରେ ଅଛନ୍ତି ସମସ୍ତଙ୍କୁ। ଆଉ ଯେହେତୁ ଆମେ ନୟାଗଡ଼ରୁ କହୁଛୁ, ତେଣୁ ଆମ ପାଇଁ ବଡ଼ ଆମ ନୟାଗଡ଼। ଏଠି ଗୋଟେ କଥା କହିବି, ନୟାଗଡ଼ରେ ମଧ୍ୟ ଅନେକ ଦୃଷ୍ଟିବାଧିତ ଭାଇ ଭଉଣୀମାନେ ଅଛନ୍ତି ଆଉ ଛୋଟ ଦୃଷ୍ଟିବାଧିତ ଭାଇ ଭଉଣୀମାନେ ଅଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ସାଧାରଣ ବିଦ୍ୟାଳୟ ଯାଇ ପଢ଼ନ୍ତୁ। ତାଙ୍କ ଗାର୍ଡ଼ିଆନମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଅଭିଭାବକମାନଙ୍କୁ, ସେମାନେ ମଧ୍ୟ ସାଧାରଣ ବିଦ୍ୟାଳୟରେ ପଢ଼ିବା ପାଇଁ ସାହାଯ୍ୟ ସହଯୋଗ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି ବା ଯଦି ବୁଝିପାରୁନାହାନ୍ତି କେମିତି ପଢ଼େଇବେ, କ'ଣ କରିବେ, ତାହେଲେ ନୂତନ ସକାଳ ବି ଅଲ୍ ନଲେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସାହାଯ୍ୟ କରିବ। ଆପଣମାନେ ଭିଡ଼ିଓ ଦେଖିବା ସହିତ ଏଥିରେ ଗୋଟେ ମୁଁ ନମ୍ବର ରଖିଦେଉଛି, ସେଇ ନମ୍ବରରେ କଲ୍ କଲେ ଆମେ ଆପଣମାନଙ୍କୁ ଜଣାଇଦେବୁ। ଲେଖି ରଖନ୍ତୁ ନମ୍ବରଟି, 9090552954। ପୁଣି ଥରେ କହି ରଖୁଛି, ଲେଖି ରଖନ୍ତୁ ନମ୍ବରଟି, 9090552954। ଆଉ ଇଂଲିଶରେ ମଧ୍ୟ କହିଦେଉଛି, ମୋ ନମ୍ବର ହେଉଛି 9090552954, 9090552954। ଏହି ନମ୍ବରରେ ଆପଣମାନେ କଲ୍ କରିବେ ଏବଂ କଲ୍ କରି ଆପଣମାନେ ଆପଣମାନଙ୍କର ନାଁ କହିବା ସହିତ ଆପଣମାନେ ଆପଣମାନଙ୍କର ପରିଚୟ ଦେବେ ଏବଂ କ'ଣ ଅସୁବିଧା ହେଇଛି କହିବେ। ନିଶ୍ଚିତ ଭାବରେ ନୂତନ ସକାଳ ଭାଇ ଅଲ୍ ନଲେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତିକି ସମ୍ଭବ ଆପଣମାନଙ୍କୁ ସାହାଯ୍ୟ କରିବ, ଏହା ଏଇ ଚ୍ୟାନେଲ୍ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ହଁ, ଏଇ ନମ୍ବର ହେଉଛି ବାପି, ମାନେ ମୋ ସ୍ୱୟଂ ମୋ ନିଜର। ଆପଣମାନେ ଏଇ ନମ୍ବରରେ କଲ୍ କରିବେ ଏବଂ ପାଠ ପଢ଼ିବା ପାଇଁ ଛାଡ଼ିବେ। ଯେଉଁଭଳି ଭାବରେ ଆପଣମାନେ ଆପଣମାନଙ୍କର ସାଧାରଣ ପିଲାମାନଙ୍କୁ ଭଲ ପାଉଛନ୍ତି, ପାଠ ପଢ଼ିବା ପାଇଁ ପଠାଉଛନ୍ତି, ଠିକ୍ ସେମିତି ଏଇ ଦୃଷ୍ଟିବାଧିତ, ଶ୍ରବଣ ବାଧିତ, ମାନସିକ ଅନଗ୍ରସର ପିଲାଙ୍କୁ ହେଉ କିମ୍ବା ଚଳନ ବାଧିତ ପିଲାମାନଙ୍କୁ ହେଉ ମଧ୍ୟ ଠିକ୍ ସେମିତି ଭଲ ପାଆନ୍ତୁ। କାହିଁକିନା ଆପଣମାନେ ଆପଣମାନଙ୍କ ସାଧାରଣ ପିଲାଙ୍କୁ ଯେତିକି ଭଲ ପାଆନ୍ତି, ଯେତିକି ସ୍ନେହ କରନ୍ତି, ଠିକ୍ ସେତିକି ଆମ ପିଲାଙ୍କୁ ମଧ୍ୟ, ଆମକୁ ମଧ୍ୟ ଭଲ ପାଆନ୍ତୁ। ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟରେ ପହଞ୍ଚିବୁ ଏବଂ ଆପଣମାନଙ୍କୁ ସାଧାରଣ ପିଲାଙ୍କ ଭଳି ମଧ୍ୟ ସାହାଯ୍ୟ ସହଯୋଗ କରିବୁ। ଆଉ କ'ଣ କହିବି, ଏହା ପାଇଁ ମଧ୍ୟ ବହୁତ ଗୁଡ଼ିଏ ଆକ୍ଟ ରହିଛି ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ର। ସେଇ ଆକ୍ଟ ଭିତରକୁ ମୁଁ ଜମା ଯିବିନି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ, ଆପଣମାନେ ଦେଖିବେ ବ୍ୟସ୍ତ ମଧ୍ୟ ହେଇଯିବେ। ତେଣୁ ଏତିକି କହିବି ଗାର୍ଡ଼ିଆନମାନଙ୍କୁ ଯେ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ସେ ଯାହା ବି ଅସୁବିଧାରେ ଥାନ୍ତୁ ନା ସେମାନଙ୍କୁ ସେମାନେ ସ୍ୱାକ୍ଷରିତ କରନ୍ତୁ, କେହି ବି ନିରକ୍ଷରିତ ରୁହନ୍ତୁ ନାହିଁ। କାହିଁକିନା ଯଦି ଭାବୁଥିବେ ଯେ ଦୃଷ୍ଟିବାଧିତ ପିଲାମାନେ କିଛି କରିପାରିବେ ନାହିଁ, ତାହେଲେ ଏଇଟା ହେଉଛି ଭୁଲ। ଏବଂ କ'ଣ କରିଛନ୍ତି ମୁଁ ନାଁ ତ କହିବିନି, କେବଳ ଏତିକି କହିବି, ଆଜିକାଲି ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ଜାଗାରେ ଦୃଷ୍ଟିବାଧିତ ଭାଇ ଓ ଭଉଣୀମାନେ କାର୍ଯ୍ୟରତରେ ଅଛନ୍ତି। ଯେମିତିକି OS ଧରିକିରି ଲେକ୍ଚର, ପ୍ରଫେସର, ସ୍କୁଲ ଟିଚର, ଆଉ ବ୍ୟାଙ୍କରେ ମଧ୍ୟ ବିଭିନ୍ନ ପ୍ରକାର କର୍ମ କରୁଛନ୍ତି, କର୍ମଚାରୀ ଅଛନ୍ତି ଏବଂ ବଡ଼ ବଡ଼ ଅଫିସରେ ମଧ୍ୟ କର୍ମଚାରୀ ଅଛନ୍ତି। ସେମାନେ ସବୁ ପ୍ରାୟ ଦୃଷ୍ଟିବାଧିତ ଏବଂ ସେମାନେ ଦୃଷ୍ଟିବାଧିତ ହେଇକି ମଧ୍ୟ ଯଦି କିଛି କରିପାରୁଛନ୍ତି, ତାହେଲେ ଆମେ କାହିଁ କରିପାରିବାନି? ଆପଣମାନଙ୍କର ପିଲାମାନେ କାହିଁ କରିପାରିବେନି ଭାବୁଛନ୍ତି? ତେଣୁ ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ଦୟାକରିକି କୁହନ୍ତୁ ଏବଂ ଆପଣଙ୍କ ଘର ପାଖରେ ଯେଉଁଠିକି 2 କିଲୋମିଟର ଦୂରରେ ଯେଉଁ ବିଦ୍ୟାଳୟ ଅଛି ସେଇଠି ପାଠ ପଢ଼ାନ୍ତୁ।
ଦରକାର ନାହିଁ ଆପଣମାନେ ଆପଣମାନଙ୍କ ପିଲାଙ୍କୁ ବେଶୀ ଦୂରକୁ ନେବା ପାଇଁ। ସାଧାରଣ ବିଦ୍ୟାଳୟରେ ଆପଣମାନେ ପଢ଼ାଇ ପାରିବେ ଏବଂ ତାଙ୍କର ସୁବିଧା ସୁଯୋଗ ବୁଝିବେ ସେଇ ସ୍କୁଲ ଟିଚର୍। ସେମାନଙ୍କର ଯେଉଁ ରହିଛି ଯେ ନିଜେ ଲେଖିବେନି, ଯେଉଁ ରାଇଟର୍ ଲେଖିବେ ତାକୁ ସ୍କୁଲ ଦେବ କି ସେମାନେ ଯାହା ବି ସ୍କୁଲ ପିଲାମାନଙ୍କ ପାଇଁ ରହିଛି, ସେମାନଙ୍କ ପାଇଁ ମଧ୍ୟ ରହିଛି। ଏବଂ ତାଙ୍କ ସହିତ କେହି ବି ଖରାପ ବ୍ୟବହାର ଦେଖାଇବେ ନାହିଁ। ତାଙ୍କୁ ନେବା ଆଣିବା କରିବା ପାଇଁ ମଧ୍ୟ ସରକାର କିଛି ପଇସା ପତ୍ର ସାହାଯ୍ୟ ସୁଯୋଗ କରୁଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାରର ସ୍କଲାରସିପ୍ ବା ବୃତ୍ତି ମଧ୍ୟ ସରକାର ଦେଉଛନ୍ତି ସେ ପାଠ ପଢ଼ିବା ପାଇଁ। ତେଣୁ ଏସବୁରୁ ଆପଣମାନେ ଆପଣମାନଙ୍କ ପିଲାଙ୍କୁ ବଞ୍ଚିତ କରନ୍ତୁ ନାହିଁ, ଏତିକି ନୂତନ ସକାଳ VI all knowledge YouTube channel ଅନୁରୋଧ କରୁଛି। ଆଉ କ'ଣ କହିବି? ଆଉ ଗୋଟିଏ କଥା କହିବି ଯେ ଖାଲି ଯେ ପରିବାର ଲୋକ ଚାହିଁଲେ ହେବନି କି ବାପା ମା' ଚାହିଁଲେ ହେବନି, ସେ ଅଞ୍ଚଳରେ ଥିବା ଯେତେ ସବୁ ଶିକ୍ଷିତ ବୁଦ୍ଧିଜୀବୀ ବ୍ୟକ୍ତି ଓ ବ୍ୟକ୍ତିଗଣମାନେ, ସେମାନେ ଯେଉଁ ଦୃଷ୍ଟିବାଧିତ ପିଲାମାନେ ଅଛନ୍ତି ବା ଅଲଗା ଯେଉଁ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ। ଟଙ୍କାର ସାହାଯ୍ୟ ନୁହେଁ, ମନର ସାହାଯ୍ୟ, ଉତ୍ସାହିତ କରନ୍ତୁ, ତାଙ୍କୁ ଉଚିତ ମାର୍ଗରେ ନେଇ ପହଞ୍ଚାନ୍ତୁ, ଏତିକି ଆଜି ଆମେ ଅନୁରୋଧ କରୁଛୁ। ବିଭିନ୍ନ ପ୍ରକାର ଆର୍ଟ ରହିଛି, ଯେମିତିକି ଆମର 6ରୁ 14 ବର୍ଷର ଶିଶୁମାନେ ବାଧ୍ୟତାମୂଳକ ଶିକ୍ଷା ପାଇବେ ଏବଂ ସର୍ବଶିକ୍ଷା ଅଭିଯାନ ଅନୁସାରେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ଯେଉଁ ରହିଛି, ସେମିତି ସମସ୍ତେ ପଢ଼ିବେ ଏବଂ ସମସ୍ତେ ବଢ଼ିବେ, ଏହା ଟିକେ ବି ସନ୍ଦେହ ନାହିଁ। ଆପଣମାନେ ଆପଣମାନଙ୍କ ଶିଶୁକୁ ଆପଣଙ୍କ ପାଖ ବିଦ୍ୟାଳୟରେ ଛାଡ଼ନ୍ତୁ, କିଛି ଅସୁବିଧା ହେବ ନାହିଁ। ଯଦି ଚାହୁଁଛନ୍ତି ବ୍ଲାଇଣ୍ଡ ସ୍କୁଲରେ ଛାଡ଼ିବା ପାଇଁ ବା ଦୃଷ୍ଟିବାଧିତ ବିଦ୍ୟାଳୟରେ ଛାଡ଼ିବା ପାଇଁ, ତାହେଲେ ଛାଡ଼ିପାରିବେ। ଯଦି ଆଡ୍ରେସ୍ ଦରକାର, ତାହେଲେ ଏଇ ନମ୍ବରରେ ମଧ୍ୟ କହିପାରିବେ। ଠିକ୍ ଅଛି, ଆଉ ବେଶୀ କିଛି କହୁନି। ଆପଣମାନେ ଆଜିର ଏଇ ସୁନ୍ଦର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ, ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଆପଣମାନଙ୍କୁ ଯଦି ସତରେ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି, ଆମର ସବସ୍କ୍ରାଇବ୍ 105ରେ ପହଞ୍ଚି ସାରିଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯେତେ ପାରୁଛନ୍ତି ସେ ଦେଖନ୍ତୁ ଏବଂ ଆଗକୁ ନିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଆମେ ଚେଷ୍ଟା କରିବୁ ଭେଟି ଦେବା ପାଇଁ। ଆଜି ପାଇଁ ମୁଁ ବିଦାୟ ନେଉଛି, ରହୁଛି। ପୁଣି ଥରେ ସମସ୍ତଙ୍କୁ ନମସ୍କାର। ଜୟ ଲଡ଼ୁ ବାବା, ଜୟ ଜଗନ୍ନାଥ।